ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କମ୍ପ୍ୟୁଟର ଆବ୍ରିଭିଏସନ୍ସ କମ୍ୟୁନିକେସନ୍ କନଷ୍ଟେବଲରେ ଆସୁଅଛି, ତ ତାକୁ ଆପଣ କିପରି ତା'ର ଆନ୍ସର୍ କରିବେ, ତ ସେଇ ବିଷୟରେ ମୁଁ ଗୋଟେ ଭିଡ଼ିଓରେ ସମସ୍ତ ଆବ୍ରିଭିଏସନ୍ସ ଯେତିକ କମ୍ପ୍ୟୁଟର କରିଦେଉଛି। ତ ଆସନ୍ତାକାଲି ଏକ୍ଜାମ୍ରେ ଇଏ ଆପଣଙ୍କର କାମରେ ଆସିବ। ତ ନିଶ୍ଚିତରେ 2ରୁ 3 ମାର୍କ ଆପଣଙ୍କର ଆସିଯିବ ଭାରି, ଯଦି ଆପଣ ଏ ଭିଡ଼ିଓ ତ ଦେଖିଦେବେ। ତ କମ୍ପ୍ୟୁଟର ଦେଖନ୍ତୁ, କମ୍ପ୍ୟୁଟର ତ ଇଏ ଆପଣଙ୍କର ଆବ୍ରିଭିଏସନ୍ସ ଆସୁନି। AAC, AAC ମାନେ ହେଲା ଆଡ଼ଭାନ୍ସ ଅଡ଼ିଓ କୋଡ଼ିଂ। କ'ଣ? AAC ମାନେ ହେଲା ଆଡ଼ଭାନ୍ସ ଅଡ଼ିଓ କୋଡ଼ିଂ। AI ମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ତାପରେ ARPANET, ତ ତାର ହେଲା କ'ଣ? Advance Research Project Agency Network. ତାପରେ ଆଲଗୋଲ ମାନେ ଆଲଗୋରିଦିମ୍ ଲାଙ୍ଗୁଏଜ୍। ତାପରେ ALU ମାନେ ଆପଣ ଜାଣିଛନ୍ତି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାପରେ AOL ତ ଆମେରିକା ଅନଲାଇନ୍। ତ ମୁଁ ଏଇ PDF provide କରିଦେବି, ଯେଉଁଟା ଇମ୍ପୋର୍ଟାଣ୍ଟ କହିଦେଉଛି। API ମାନେ ଆପ୍ଲିକେସନ୍ ପ୍ରୋଗ୍ରାମ୍ ଇଣ୍ଟରଫେସ୍। ତାପରେ APT automatically program tooling. ତାପରେ ARP ହେଲା ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍। ଆଉ ASP ହେଲା ଆକ୍ଟିଭ୍ ସର୍ଭର ପେଜେସ୍। ତାପରେ ନେକ୍ସଟ ହେଲା ATM। ଆପଣ ATM ଏହାକୁ ଭାବନ୍ତୁନି, ଏ ଯେଉଁ ATM ଇଏ ହେଲା ଆମର କ'ଣ ATM। ତ ATMର ଫୁଲ୍ ଫର୍ମ ହେଲା ଆସିନକ୍ରୋନସ୍ ଟ୍ରାନ୍ସଫର୍ ମୋଡ଼୍। ତାପରେ AVI, ତ ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ ହେଲା AVIର ଫୁଲ୍ ଫର୍ମ। ତାପରେ ASCII, ତ ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ସ ଆପଣଙ୍କର, American Standard Code for Information Interchange। ତ ଇଏ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାପରେ ATL advance technology. AUI ହେଲା ଆଟାଚମେଣ୍ଟ ୟୁନିଟ୍ ଇଣ୍ଟରଫେସ୍। ତାପରେ ବେସିକ୍ ହେଲା beginners purpose, sorry, beginners all purpose symbolic instruction code। ତାପରେ BCD ହେଲା ବାଇନାରୀ କୋଡ଼୍ ଡେସିମାଲ୍। ତାପରେ ବ୍ରଡ଼କାଷ୍ଟର ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ HTML ଦେଖ, HTML ଆପଣ ଜାଣିଛନ୍ତି, HTMLର ଫୁଲ୍ ଫର୍ମ କ'ଣ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ BHTMLର ଫୁଲ୍ ଫର୍ମ ହେଲା ବ୍ରଡ଼କାଷ୍ଟ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତାପରେ BMPର ହେଲା ବିଟ୍ ମ୍ୟାପ୍। ବାୟୋସ୍ର ହେଲା BIOSର ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତାପରେ B2Bର ହେଲା business to business, B2C ହେଲା ବିଜନେସ୍ ଟୁ କନଜ୍ୟୁମର, BIU ହେଲା ବସ୍ ଇଣ୍ଟରଫେସ୍ ୟୁନିଟ୍, BPS ହେଲା ବାଇଟ୍ସ ପର୍ ସେକେଣ୍ଡ, ଆଉ BCC ହେଲା ବ୍ଲାଇଣ୍ଡ କାର୍ବନ କପି। ତାପରେ ନେକ୍ସଟ ହେଲା CC ଆପଣଙ୍କର କାର୍ବନ କପି, CI ହେଲା କମ୍ପ୍ୟୁଟର ଏଡେଡ଼ ଇନଷ୍ଟ୍ରକ୍ସନ୍, CDM ହେଲା code division multiple access, CRT ହେଲା କ୍ୟାଥୋଡ଼ ରେ ଟ୍ୟୁବ୍। ତ କ୍ୟାଥୋଡ଼ ରେ ଟ୍ୟୁବ୍ ମଧ୍ୟ ଇମ୍ପୋର୍ଟାଣ୍ଟ। CAD ହେଲା କମ୍ପ୍ୟୁଟର ଏଡେଡ଼ ଡିଜାଇନ୍। ତାପରେ CAD ହେଲା computer aided design and drafting। ତାପରେ CD ହେଲା କମ୍ପାକ୍ଟ ଡିସ୍କ, CDRW ହେଲା କମ୍ପାକ୍ଟ ଡିସ୍କ ରିରାଇଟେବଲ୍। ତାପରେ କ୍ୟାମ୍ ହେଲା କମ୍ପ୍ୟୁଟର ଏଡେଡ଼ ମ୍ୟାନୁଫ୍ୟାକ୍ଚରିଂ। CROM ତ କ'ଣ ହେଲା? Computerise range of motion. ତାପରେ compact disc read only memory ହେଲା CDROM। CMD ହେଲା କମାଣ୍ଡ। ତାପରେ ଆପଣଙ୍କର CPI ହେଲା ସାଇକ୍ଲୋ ଇନଷ୍ଟ୍ରକ୍ସନ୍, CISC ହେଲା complex instruction set computers, COBOL ହେଲା common business oriented language, CSS ହେଲା କ୍ୟାସ୍କେଡ଼ିଂ ଷ୍ଟାଇଲ୍ ସିଟ୍ସ। ତାପରେ CUI ହେଲା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍, DAT ହେଲା ଡିଜିଟାଲ ଅଡ଼ିଓ ଟେପ୍। ୟା ପରେ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଖାଲି କହି ରଖୁଛି। ଟୋଟାଲ୍ ଆପଣଙ୍କର ଏତେ ଜିନିଷ ବି ମନେ ରଖିଲେ ହେବ ନାହିଁ। ତ DOS ହେଲା ଡିସ୍କ ଅପରେଟିଂ ସିଷ୍ଟମ୍, DOC ହେଲା ଡାଟା ଅପ୍ଟିମାଇଜିଂ କମ୍ପ୍ୟୁଟର। ତାପରେ ନେକ୍ସଟ ହେଲା DVD ହେଲା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ତାପରେ DVI ହେଲା ଡିଜିଟାଲ ଭିଜୁଆଲ୍ ଇଣ୍ଟରଫେସ୍, DVD-R ହେଲା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ରିକର୍ଡ଼େବଲ୍। ତାପରେ DVD RW digital versatile disc rewritable। ତାପରେ DHTML ହେଲା ଡାଇନାମିକ୍ସ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତାପରେ DNS ଦେଖ, DNS domain name system. ତାପରେ ଡଟ୍ସ ପର୍ ଇଞ୍ଚ DPI। ତାପରେ DN ହେଲା ଡିଷ୍ଟ୍ରିବ୍ୟୁଟେଡ଼ ଇଣ୍ଟରନେଟ୍ ଆର୍କିଟେକ୍ଟ। ତାପରେ DVR ହେଲା ଡିଜିଟାଲ ଭିଡ଼ିଓ ରେକର୍ଡ଼ର। ତାପରେ ଆପଣଙ୍କର EDSSC, ତ ଏଇଟା ଗୋଟେ important, electronic delay storage automatic calculator। ତାପରେ EB ହେଲା ଏକ୍ସଟ୍ରା ବାଇଟ୍, EIB ହେଲା XBI bite, ତାପରେ XB bite. ତାପରେ EROM ହେଲା ଇରେଜେବଲ୍ ରିଡ୍ ଓନ୍ଲି ମେମୋରି। ତାପରେ ERPOM ହେଲା ଇରେଜେବଲ୍ ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି। ତାପରେ ଆପଣଙ୍କର ଇମେଲ୍ ହେଲା ଇଲେକ୍ଟ୍ରୋନିକ୍ ମେଲ୍। ତାପରେ EFS ହେଲା ଏନକ୍ରିପ୍ଟେଡ଼ ଫାଇଲ୍ ସିଷ୍ଟମ୍। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏସବୁ ଆପଣ ଲେଖି ରଖନ୍ତୁ ଯେତେବେଳେ ମୁଁ କରାଉଛି। FM ହେଲା ଫ୍ରିକ୍ୱେନ୍ସି ମଡୁଲେସନ୍, GB ହେଲା ଗିଗାବାଇଟ୍। ତାପରେ FTP file transfer protocol, FTP ମଧ୍ୟ ପଡ଼ିପାରେ ଆପଣ। WWW, LAN ଏଗୁଡ଼ାକ କ୍ୱେଶ୍ଚିନ୍ ଆପଣଙ୍କୁ ପଡ଼ିଥିଲା। ତାପରେ GIF ହେଲା ଗ୍ରାଫିକ୍ ଇଣ୍ଟରଚେଞ୍ଜେବଲ୍ ଫର୍ମାଟ୍, GDI ହେଲା ଗ୍ରାଫିକାଲ୍ ଡିଭାଇସ୍ ଇଣ୍ଟରଫେସ୍, GPRS ହେଲା general packet radio service, GUI ହେଲା ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍। ତାପରେ GBPS ହେଲା ଗିଗାବାଇଟ୍ ପର୍ ସେକେଣ୍ଡ।
3GP ହେଲା ଥାର୍ଡ଼ ଜେନେରେସନ୍ ପ୍ରୋଜେକ୍ଟ। GML ହେଲା ଜିଓଗ୍ରାଫି ମାର୍କଅପ୍ ଲାଙ୍ଗୁଏଜ୍। ତାପରେ GSM ହେଲା Global System for Mobile Communication। ତାପରେ ଆପଣଙ୍କର HTTP, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତ ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତାପରେ HTML ହେଲା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଦୁଇଟା ଯାକ। ତାପରେ କ'ଣ ରହିଲା? ତାପରେ ଆପଣଙ୍କର ଇଣ୍ଟେଲ୍ ଇଣ୍ଟିଗ୍ରେଟେଡ଼ ଇଲେକ୍ଟ୍ରୋନିକ୍ସ। ତାପରେ ISP, internet service provider। ତାପରେ ଆଉ କ'ଣ ରହିଲା? ତ IO ଆପଣ ଜାଣିଛନ୍ତି, ଇନପୁଟ୍ ଆଉଟପୁଟ୍। ତାପରେ IC, integrated circuit. IT ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି ଜାଣିଛନ୍ତି। ତାପରେ ଇମ୍ପୋର୍ଟାଣ୍ଟ ଲ୍ୟାନ୍। ତ ଲ୍ୟାନ୍ ଦେଖନ୍ତୁ, ଲୋକାଲ୍ ଏରିଆ ନେଟୱାର୍କ। ଆପଣ ଲ୍ୟାନ୍ ହେଲା ଲୋକାଲ୍ ଏରିଆ ନେଟୱାର୍କ ଗୋଟେ। LED, light emitting diode। Liquid crystal display ହେଲା ଆପଣଙ୍କର LCD। ତାପରେ ML ହେଲା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତାପରେ important MICR, magnetic ink character recognition, ତ ଏଇଟା ବି ଇମ୍ପୋର୍ଟାଣ୍ଟ ଗୋଟେ। ତାପରେ ନେଟୱାର୍କ ଆଡ୍ରେସ୍ ଟ୍ରାନ୍ସଲେସନ୍, NAT। ତାପରେ NTP ହେଲା network time protocol। NTFS, new technology file system। OMR ଦେଖନ୍ତୁ, ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ବା ରିଡ଼ର, ତ ସେଇଟା ବି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ PC ହେଲା ପର୍ସନାଲ୍ କମ୍ପ୍ୟୁଟର। OS ହେଲା ଅପରେଟିଂ ସିଷ୍ଟମ୍। ତାପରେ ସେଇଭଳି PPP ହେଲା point to protocol, sorry, point to point protocol। ତାପରେ PAN ହେଲା ପର୍ସନାଲ୍ ଏରିଆ ନେଟୱାର୍କ। PROM ହେଲା ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି। ତାପରେ ଇମ୍ପୋର୍ଟାଣ୍ଟ ହେଲା RAM, random access memory। ROM ହେଲା ରିଡ୍ ଓନ୍ଲି ମେମୋରି। ତାପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଦେଖନ୍ତୁ SIM, subscriber identity model। ତ ସିମ୍ ଆପଣଙ୍କର ଗୋଟେ important question, subscriber identity model। SNAP ହେଲା ସବ୍ ନେଟୱାର୍କ ଆକ୍ସେସ୍ ପ୍ରୋଟୋକଲ୍। ତାପରେ SW ହେଲା ସଫ୍ଟୱେର୍। SIU ହେଲା ସିରିଏଲ୍ ଇଣ୍ଟରଫେସ୍ ୟୁନିଟ୍। ତ ତାପରେ ହେଲା SQL ହେଲା ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍। ତ SQLର ଆପଣଙ୍କର କୋଶ୍ଚିନ୍ ଆସୁଛି SQLର। ତାପରେ TB ହେଲା ଟେରାବାଇଟ୍। ତାପରେ TCP ହେଲା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତାପରେ URL, ତ URL ଆମର ଆପଣଙ୍କର ପଡ଼ୁଛି। URL କ'ଣ? URL ହେଲା ୟୁନିଫର୍ମ ରିସୋର୍ସ ଲୋକେଟର। ତାପରେ UPS ପଡ଼ୁଛି। ତ UPS କ'ଣ? ଅନଇଣ୍ଟରପ୍ଟିବଲ୍ ପାୱାର ସପ୍ଲାଇ। ତ ଯେଉଁଗୁଡ଼ା ଆମର ଇଣ୍ଟରପ୍ସନ୍ ହେଉନି ଯେଉଁ ପାୱାର ସପ୍ଲାଇ, ସେଇଟାକୁ UPS କୁହନ୍ତି। ତାପରେ ମାନେ କୌଣସି ତା'ର ବାଧା ହେବ ନାହିଁ। ତାପରେ ଭାନ୍ ହେଲା ଭାଲ୍ୟୁ ଆଡ଼େଡ଼ ନେଟୱାର୍କ। ତାପରେ VCD ହେଲା ଭିଡ଼ିଓ କମ୍ପାକ୍ଟ ଡିସ୍କ। ତାପରେ ସେଇଭଳି ଇମ୍ପୋର୍ଟାଣ୍ଟ ହେଲା WAN। ତ WAN ହେଲା ୱାଇଡ଼ ଏରିଆ ନେଟୱାର୍କ। WAP ହେଲା ୱାୟାରଲେସ୍ ଆପ୍ଲିକେସନ୍ ପ୍ରୋଟୋକଲ୍। ତାପରେ WWW ଆପଣଙ୍କର ଏଇଟା ପଡ଼ିଥିଲା, ୱାର୍ଲଡ଼ ୱାଇଡ଼ ୱେବ୍। ତାପରେ ସେଇଭଳି WLAN ହେଲା ୱାୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ। ତାପରେ ଆଉ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ରହିଲା? ତାପରେ ଏକ୍ସର କିଛି ନା, ୟାହୁ। ୟାହୁର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି। ୟାହୁର ହେଲା yet another hierarchical officious Oracle। ତ ୟାହୁର ଏତିକି ତ ହେଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଆଉ ସବୁ ମୁଁ ଦେଇଦେଇଛି, ଆପଣ ପଢ଼ିକି ଯାଇଥିବେ, କାଳେ କେଉଁଥିରୁ ଗୋଟେ ଆସିଯିବ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।